ସିରିଆରେ ଦଳାଚକଟାରେ ତିନି ମହିଳାଙ୍କ ମୃତ୍ୟୁ ହୋଇଛି। ରାଜଧାନୀ ଦମାସ୍କସର ପ୍ରସିଦ୍ଧ ଉମୟଦ ମସଜିଦରେ ଶୁକ୍ରବାର ହୋଇଥିବା ଦଳାଚକଟାରେ ତିନି ମହିଳା ପ୍ରାଣ ହରାଇଛନ୍ତି। ଏଥିରେ ପାଞ୍ଚ ଜଣ ଶିଶୁ ଆହତ ହୋଇଛନ୍ତି। ସିରିଆର civil defence group White Helmets ମୁତାବକ ଏହି ଘଟଣାରେ ଶିଶୁମାନଙ୍କୁ ଗଭୀର ଆଘାତ ଲାଗିଛି। ଦଳାଚକଟା ବେଳେ କିଛି ପିଲା ବେହୋସ ମଧ୍ୟ ହୋଇଯାଇଥିଲେ। ଏଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ ବେଳେ ଦଳାଚକଟା ହୋଇଥିଲା। ପ୍ରବଳ ଭିଡ଼ ହେତୁ ଏଭଳି ପରିସ୍ଥିତି ଉପୁଜିଥିଲା। ହ୍ୱାଇଟ୍ ହେଲମେଟ୍ସ ତରଫରୁ କୁହାଯାଇଛି ଯେ ଆମ ଟିମ୍ ଅନ୍ୟ ଉଦ୍ଧାରକାରୀଙ୍କ ସହ ମିଶି ରେସ୍କ୍ୟୁ କାର୍ଯ୍ୟ କରିଛି। ଜଣେ ଝିଅକୁ ମେଡିକାଲ ସହାୟତା ମଧ୍ୟ ଦିଆଯାଇଛି। ମସଜିଦରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହିପରି କିଛିଦିନ ତଳେ ତିରୁପତିର ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିର ବାହାରେ ଦଳାଚକଟା ହୋଇଥିଲା। ଏଥିରେ ଛଅ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଟୋକନ ବଣ୍ଟନ ସମୟରେ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା।